ଯେଉଁ ପ୍ରକାର ଏ କାଣ୍ଡଟା ହେଇଛି, ମୋ ଭାଣିଜୀ ବହୁତ କଷ୍ଟଦାୟକ କାଣ୍ଡ କରିଛନ୍ତି। ଏଇ ମାନେ ଯେଉଁମାନେ ବି କରିଛନ୍ତି, ତାଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ ଏବଂ ଫାଶୀ ଦିଆଯାଉ। ଏ ସରକାରକୁ ଏମିତି ନିବେଦନ କରୁଛି, ଏ ଦଣ୍ଡଟା ବହୁତ କଠିନ କରନ୍ତୁ ଏବଂ ତାଙ୍କୁ ଫାଶୀ ହିଁ ଦିଅନ୍ତୁ। ମୁଁ ଏଇଟା ବହୁତ ରିକ୍ୱେଷ୍ଟ କରୁଛି ସରକାରକୁ, ଏଇଟା ବହୁତ କେସ୍ ହିଁ, ଏଟାକୁ ଶାସ୍ତି ହିଁ ଦିଅନ୍ତୁ ଆପଣ। ଏତିକି ମୁଁ କହିକି ଆପଣଙ୍କୁ ପ୍ରସ୍ତାବ ନେଉଛି ଆଜ୍ଞା। ଝିଅ ଆସିଥିଲା କଲେଜକୁ ପାଠ ପଢ଼ିବା ପାଇଁ। ପାଠ ପଢ଼ିବାରେ ଆସିଲା ପରେ ଏଇଭଳି କାଲିଠୁ କରିଛନ୍ତି। କାଲିଠୁ ଏପର୍ଯ୍ୟନ୍ତ ଆମର ଝିଅ ଘରକୁ ଫେରିନି, ଯାହାଫଳରେ କି ଆମେ ଆଜି ସକାଳୁ ଜାଣିଲୁ ଯେ ଜଙ୍ଗଲରେ ପଡ଼ିଛି। ଆମେ ଆଜି ଦେଖିଲୁ ଆସି ଯେ ବାସିନ୍ଦା, ଆମ ଜଙ୍ଗଲର ଗାଁର ବାସିନ୍ଦା କହିଲେ ଝିଅଟି ପଡ଼ିଛି। ଆମେ ଆସି ଦେଖିବାରୁ ଆମ
କଣ ଦେଖିଲେ? କେମିତି ଅବସ୍ଥାରେ ପଡ଼ିଛି?
ଝିଅର ଅବସ୍ଥା ଦେଖିଲୁ ଯେ ଝିଅର ମାନେ ଶାରୀରିକ ତା ଦେହର ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ବ୍ଲଡ଼ ବି ବହୁତ ଲାଗିଛି। ଆମେ ଯେଉଁ ଅନୁମାନ କରୁଛୁ, ଆପଣ ବି ସେଇ ଅନୁମାନ କରୁଥିବେ। ଆପଣ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ଶାସ୍ତି, କଠୋର କଠୋର ଶାସ୍ତି ଦିଅନ୍ତୁ।
ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ରାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
କଣ ଅନୁମାନ ସାର୍, କଣ କରାଯାଉଛି?
ସାର୍, ଆନୁଷଙ୍ଗିକ ତଦନ୍ତରୁ କଣ ଜଣାପଡୁଛି, କେମିତି କଣ?
ଏବେ ବହୁତ ମାନେ ଶୀଘ୍ର ଅଛି, କିଛି ସଠିକ ଓପିନିଅନ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ ପାଇଁ ଅପେକ୍ଷା କରୁଛୁ ଓ ପୋଷ୍ଟମର୍ଟମ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଥିଲା।
ସାର୍, ଏଇଟା ଡେଥ୍ ନା ମର୍ଡର ବୋଲି ଲାଗୁଛି ଆପଣଙ୍କୁ? କିଛି ଫାଇନାଲ ମର୍ଡର ବୋଲି ଫାଇନାଲ ହେଇଯାଉଛି ଏଟା?
ନାଇଁ, ଆମେ ବର୍ତ୍ତମାନ ବି ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ଇଏ କରିଛୁ, ମାନେ ପଠେଇବୁ ଆଉ ତା ପାଇଁ ଆମେ ୱେଟ୍ କରିବୁ। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ଯାହା ବି ଓପିନିଅନ ଆମକୁ ମିଳିବ।
ଫରେନ୍ସିକ ଟିମ୍ରେ ଯାହା ସବୁ ଆପଣମାନେ ତଥ୍ୟ ଦେଖୁଛନ୍ତି ଯେ ଏସପି ଉପସ୍ଥିତ ଅଛନ୍ତି ଆଜି ଘଟଣାସ୍ଥଳରେ, କଣ ଲାଗୁଛି ଏପରି ଜଙ୍ଗଲ ପାଖରେ?
ଦେଖନ୍ତୁ, it's very soon to give any conclusive opinion. ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇକରି ମାତ୍ର 4-5 ଘଣ୍ଟା ହେଇଛି। ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, ସବୁ ପ୍ରମାଣ ସଂଗ୍ରହ କରିବୁ, ତାପରେ ଫାଇନାଲ ଆମେ କିଛି ଓପିନିଅନ ଦେଇପାରିବା।
ମେନ୍ ରୋଡଠୁ ଗୋଟେ ଅଳ୍ପ ବାଟ ଦୂରରେ ଡେଡ୍ ବଡିଟା ପକେଇ ଦେଇକି କଣ କହିବେ ସେ ନେଇ?
ଦେଖନ୍ତୁ,
ପୋଲିସ ଟିକେ ଆଉ ଟିକେ ଅଧିକା ପାଟ୍ରୋଲିଂ କରିବାର ଆବଶ୍ୟକତା?
ଆମେ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ମର୍ଡରକୁ କିମ୍ବା ଏ ଡେଥକୁ ଯୋଉ ହେଇଛି ତାକୁ ଆମେ ଇନଭେଷ୍ଟିଗେସନ କରିବାର ଅଛି। ତାକୁ ଆମେ ସଠିକ ଯଦି କୌଣସି ଦୋଷୀ ଏଥିରେ ଅଛନ୍ତି, ତାଙ୍କୁ ଧରିବାର ଅଛି। ୟା ପରେ ଯାହା ବି ପ୍ରିଭେଣ୍ଟିଭ ଆକ୍ସନ ଆମକୁ ନେବା କଥା ଆମେ ନିହାତି ନେବୁ।
ଦୁଷ୍କର୍ମ ହୋଇଥିବା କିଛି ଅନୁମାନ କରାଯାଉଛି?
ଆମେ ସବୁ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ ଆଉ ପୋଷ୍ଟମର୍ଟମ ହେଲା ପରେ ଜଣା ପଡ଼ିବ କ'ଣ କେମିତି।